2026ର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ତରଫରୁ, ଠାକୁରମାଲ ତରଫରୁ ସଭାପତି ହିସାବରେ ଏବଂ ବଂଶାନୁକ୍ରମିକ ଟ୍ରଷ୍ଟି ହିସାବରେ ମୁଁ ନୀଳଗିରି ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଶ୍ରୀ ଜଗନ୍ନାଥ ଶ୍ରଦ୍ଧାଳୁଙ୍କୁ ଆମନ୍ତ୍ରିତ କରୁଛି ଏବଂ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ମହାପ୍ରଭୁ ଆସୁଛନ୍ତି ଆପଣମାନଙ୍କୁ ସହିତ ଭେଟ ହେବା ପାଇଁ। ଆପଣମାନେ ସମସ୍ତେ ଆସିକି ତାଙ୍କର ସହିତ ମିଳାପ କରନ୍ତୁ, ଆନନ୍ଦ ଉପଲବ୍ଧ କରନ୍ତୁ।
ରଥଯାତ୍ରାଟି ଏଇ ନୀଳଗିରି ପାଇଁ ଗୋଟେ ବହୁତ ପବିତ୍ର ଉତ୍ସବ। ଏଇ ଉତ୍ସବ ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ, ଇଭେନ୍ ଠାକୁରମାଲ ତରଫରୁ ଆମେ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛୁ। କିଛି ପଦକ୍ଷେପ ଆମର ବାସିନ୍ଦାମାନଙ୍କୁ ଅସୁବିଧା ମଧ୍ୟ ଲାଗିପାରେ, ଯେମିତି ଆମେ ପ୍ଲାଷ୍ଟିକ୍ ଆଭଏଡ଼ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, କିମ୍ବା ଯାତାୟାତ କରୁଥିବା ଗାଡ଼ି ମୋଟରକୁ ମଧ୍ୟ ଟିକେ ରିରାଉଟିଂ କରିପାରୁ। କିଛି ସୁବିଧା ମଧ୍ୟ କରିବାକୁ ଚେଷ୍ଟା କରିଛୁ କି ସମସ୍ତେ ବହୁତ ଭଲରେ ରଥର ଦର୍ଶନ କରିପାରନ୍ତୁ ଏବଂ ଯାତ୍ରାଟି ବହୁତ ସଫଳ ହେଉ। ତେଣୁକରି ଏସବୁ ପଦକ୍ଷେପରେ ଆଶା କରୁଛୁ ସମଗ୍ର ନୀଳଗିରି, ବାଲେଶ୍ୱର ବାସିନ୍ଦା ଆମକୁ ସାହାଯ୍ୟ ସହଯୋଗ କରିବେ। ତାଙ୍କର ସହଯୋଗ କାମନା କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଯେ ଗୋଟେ ସୁରୁଖୁରୁରେ ରଥଯାତ୍ରା ଆମର ହେଇଯାଉ ଏବଂ ସଫଳ ଆମ କାର୍ଯ୍ୟ ହେଉ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅତିରିକ୍ତ ତହସିଲଦାର ତଥା ଠାକୁର ମାହାଲର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ଜେନା। ଆଗାମୀ ରଥଯାତ୍ରା 2026 ଉପଲକ୍ଷେ ମୁଁ ନୀଳଗିରି ତଥା ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ରଥଯାତ୍ରା 16 ତାରିଖ ଦିନ ସମସ୍ତେ ଏହି ରଥଯାତ୍ରାରେ ଆମ ସହିତ ସମ୍ମିଳିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଭାଜନ କରିବେ, ଏତିକି ହିଁ କାମନା।
ଚଳିତ ବର୍ଷ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ମୁଁ ସମସ୍ତ ନୀଳଗିରିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଏଥିରେ ଏହି କାର୍ଯ୍ୟରେ ଯୋଗ ଦେବେ ଏବଂ ସହଯୋଗ କରିବେ। ଯେଭଳି ଟ୍ରାଫିକ୍ ଏ ପ୍ରତି ଯେଉଁ ନିୟମ କରାଯାଇଛି ଏବଂ ରଥଯାତ୍ରା ଚାଲିବା ସମୟରେ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ପର୍ଯ୍ୟନ୍ତ ନିୟମ କରାଯାଇଛି, ତାହାକୁ ଯେମିତି ସମସ୍ତେ ପାଳନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ରଥଯାତ୍ରା ଅବସରରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା।
ରେଡିଓ ସୌଭାଗିନୀ ଚ୍ୟାନେଲରେ।